ସୁଧାଂଶୁ ଶେଖର ଜେନା, ମୁଖ୍ୟ ମୁଖପାତ୍ର, ବାଲେଶ୍ୱର ଜିଲ୍ଲା କଂଗ୍ରେସ କମିଟି। ଦେଖନ୍ତୁ, ଆସନ୍ତା 1 ତାରିଖ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ଆହ୍ୱାନ କ୍ରମେ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରୁ ଏକ ବିଶାଳ ତୁଳସୀ ଯାତ୍ରା ଶ୍ରୀକ୍ଷେତ୍ରର ଶରଧାବାଲି ଅଭିମୁଖେ ବାହାରିବ। ଏହି ପରିପ୍ରେକ୍ଷୀରେ ସମସ୍ତ ଜିଲ୍ଲାକୁ ନିର୍ଦ୍ଦେଶ ହେଇଛି ଏବଂ ଆମ ଜିଲ୍ଲା କଂଗ୍ରେସ କମିଟି ମଧ୍ୟ ନିଷ୍ପତ୍ତି ନେଇଛି। ଆମର ପ୍ରିୟ ନେତା ନବଜ୍ୟୋତି ଭାଇଙ୍କର ସମ୍ମତି କ୍ରମେ ସାରା ଜିଲ୍ଲାରେ ସମସ୍ତ ବ୍ଲକ କଂଗ୍ରେସ ସଭାପତିମାନଙ୍କୁ ନିର୍ଦ୍ଦେଶ ହେଇଛି, ଜିଲ୍ଲାର ବିଭିନ୍ନ ପଞ୍ଚାୟତରୁ ତୁଳସୀ ସଂଗ୍ରହ ହେବ ଏବଂ ଉକ୍ତ ତୁଳସୀ ବ୍ଲକ କଂଗ୍ରେସ କମିଟି ଜରିଆରେ ଆସନ୍ତା 30 ତାରିଖ ସୁଦ୍ଧା ଆମର ବାଲେଶ୍ୱରର ରାଜୀବ ଭବନ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଜିଲ୍ଲା ସଭାପତିଙ୍କ ନିକଟରେ ପହଞ୍ଚାଯିବ। 30 ତାରିଖ ଭୋର 3ଟା ବେଳେ ଜିଲ୍ଲା କଂଗ୍ରେସ ସଭାପତି, ଜିଲ୍ଲା ନେତା ନବଜ୍ୟୋତି ଭାଇ, ସଞ୍ଜୀବ ଭାଇଙ୍କ ଉପସ୍ଥିତିରେ ସାରା ଜିଲ୍ଲାରୁ ସଂଗୃହୀତ ତୁଳସୀ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟ ଅଭିମୁଖେ ବାହାରିବ ଏବଂ ପ୍ରଦେଶ କଂଗ୍ରେସ କାର୍ଯ୍ୟାଳୟରୁ ଆସନ୍ତା 1 ତାରିଖ 10ଟା ବେଳେ ଶରଧାବାଲି ଅଭିମୁଖେ ଏକ ବିଶାଳ ତୁଳସୀ ଯାତ୍ରା ବାହାରିବ, ଯେଉଁ ତୁଳସୀ ଯାତ୍ରାରେ ବାଲେଶ୍ୱର ଜିଲ୍ଲାରୁ ଅନ୍ୟୁନ 50ରୁ ଉର୍ଦ୍ଧ୍ୱ ଚାରିଚକିଆ ଯାନ ଏହି ତୁଳସୀ ଯାତ୍ରାରେ ସାମିଲ ହେବ। ଏହି ସମସ୍ତ କଥାକୁ ସୂଚନା ଦେବା ପାଇଁ ଆଜିର ଏହି ସାମ୍ବାଦିକ ସମ୍ମିଳନୀ ଆହ୍ୱାନ କରାଯାଇଛି।